ଧାମନଗରରେ ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ଆମର ମୁଣ୍ଡପାତି ପ୍ରଣାମ କରୁଛୁ। ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର ଜୟପୁର କାର୍ଯ୍ୟକର୍ତ୍ତା ସମସ୍ତେ। ଇଏ ନିର୍ବାଚନରେ ଇଏ ସଂକେତ ମିଳିଲା ଯେ ଧାମନଗର ବାସୀ ଆଜି ସ୍ୱାଭିମାନୀ ଧାମନଗରବାସୀ ଆଜି ସୂଚେଇ ଦେଇଛନ୍ତି ଯେ ଟଙ୍କା, ଅର୍ଥବଳ, ବାହୁବଳ ସମସ୍ତଙ୍କୁ ପରାସ୍ତ କରିଛନ୍ତି ବ୍ୟାଲଟ ମାଧ୍ୟମରେ। ଇଏ ମତ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇଛି। ଦୀର୍ଘ ଦିନର କୁଶାସନ, ଯେଉଁ ପ୍ରକାର ଦୁର୍ନୀତି ଭ୍ରଷ୍ଟାଚାରୀ ସରକାରର ଅନ୍ତ ପତନର ଅୟମାରମ୍ଭ ଆରମ୍ଭ ହୋଇଛି ଧାମନଗର ନିର୍ବାଚନରୁ। ଇଏ ସ୍ପଷ୍ଟ କରିଦେଇଛି ଯେ 10,000 ମାର୍ଜିନ୍ ଯେଉଁ ଆମକୁ ବ୍ୟବଧାନ ମିଳିଛି, ଇଏ ଏତେ ବଡ଼ ବ୍ୟବଧାନ ସ୍ପଷ୍ଟ କରିଦେଇଛି ଯେ ଆସନ୍ତା ନିର୍ବାଚନ 2024ରେ ହେଉ ବା ଉପନିର୍ବାଚନ ହେଉ ପଦ୍ମପୁରର, ସେ ନିଶ୍ଚିତ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ। ଭାରତୀୟ ଜନତା ପାର୍ଟିର ଯେଉଁ ରଣକୌଶଳ ଥିଲା ଏ ନିର୍ବାଚନରେ, ଆମେ ସମସ୍ତେ ଧର୍ମେନ୍ଦ୍ର ଭାଇଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛୁ, ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ, ମନମୋହନ ସାମଲ ମହୋଦୟଙ୍କୁ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଜୀଙ୍କୁ। ଆଜି ସମସ୍ତ ଭୋଟର ଜାଣିସାରିଲେଣି ଯେ ତୃଣମୂଳ ସ୍ତରରେ କେବଳ ଭାରତୀୟ ଜନତା ପାର୍ଟି ହିଁ ନ୍ୟାୟ ଦେଇପାରିବ ଲୋକଙ୍କ ପାଖରେ। ଗରିବ କଲ୍ୟାଣ କାର୍ଯ୍ୟକ୍ରମ ହେଉ କି ସେ ଯେକୌଣସି କାର୍ଯ୍ୟକ୍ରମ ହେଉ, ଏ ଭ୍ରଷ୍ଟାଚାରୀ ସରକାରକୁ କେବଳ ଭାରତୀୟ ଜନତା ପାର୍ଟି ହିଁ ଏହାର ଅନ୍ତ କରିପାରିବ। ଏ ଲୋକଙ୍କ ଭିତରେ ଏ ପ୍ରକାର ଭାବନା ଆସିସାରିଲାଣି।
ନାଇଁ, ବିଜେଡି ଯୋଉ ଦାବି କରୁଥିଲା 25ରୁ 30 ହଜାର ଭୋଟ ମାର୍ଜିନରେ ଜିତିବେ ବୋଲିକିରି କହୁଥିଲେ।
ପଞ୍ଚମ ଉପନିର୍ବାଚନରେ
ଅତ୍ୟଧିକ ଗର୍ବ, ଅତ୍ୟଧିକ ଅହଙ୍କାର ବିଜେଡ଼ିର ପତନର କାରଣ ହେଇଛି। ଆମେ ଯାହାକୁ ଚାହିଁଲେ ତାକୁ ପ୍ରାର୍ଥୀ କରିବୁ, ଆମେ ଯାହାକୁ ଚାହିଁଲେ ଆମେ ତାଙ୍କୁ ଜିତେଇବୁ। ଇଏ ଟଙ୍କା ବଳ, ଇଏ ଅର୍ଥ ବଳ, ଇଏ SHG ମାଆମାନଙ୍କୁ ଶୋଷଣ, ମା ଭଉଣୀମାନଙ୍କୁ ଶୋଷଣ କରି ଯେଉଁ ପ୍ରକାର ଗୋଟେ ତାଙ୍କୁ ପ୍ରକାର ଗୋଟେ ପ୍ରତାରଣା କରାଯାଉଥିଲା ଆଜି ପର୍ଯ୍ୟନ୍ତ, ଆଜି ଭୋଟର ଭାଇ ଭଉଣୀ, ମା ଭଉଣୀମାନେ ସମସ୍ତେ ମିଶି ଆଜି ଜବାବ ଦେଇଛନ୍ତି। ସମସ୍ତେ ମିଶି ଏହା ସ୍ପଷ୍ଟ କରିଦେଇଛନ୍ତି ଯେ ଭାରତୀୟ ଜନତା ପାର୍ଟି କେବଳ ଓଡ଼ିଶାବାସୀକୁ ନ୍ୟାୟ ଦେଇପାରିବ ଏବଂ ଓଡ଼ିଶାବାସୀ ଆଶୀର୍ବାଦ ଦେବେ ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟି।
ବିଜେପି ପାଇଁ କ'ଣ ଶିକ୍ଷା ମିଳିଲା? ଯଦି ୟୁନାଇଟେଡଲି ଆପଣମାନେ ଲଢ଼ିବେ, ଯଦି ଷ୍ଟ୍ରାଟେଜିକାଲି ଯିବେ ଭଲ ପ୍ରାର୍ଥୀକୁ ନେଇକରି, ବିଜେପି ଜିତି ପାରିବ, ଏଇ ବାର୍ତ୍ତା ଆପଣମାନେ ପାଇଲେ କି ନାହିଁ?
ନିଶ୍ଚିତ ଭାବରେ ଆଜି ଧାମନଗର ନିର୍ବାଚନ ଇଏ ସୂଚେଇ ଦେଇଛି ଯେ ମିଳିତ ଭାବରେ ଯେକୌଣସି ଯୁଦ୍ଧକୁ ମଧ୍ୟ ଆମେ ବିଜୟ ହାସଲ କରିପାରିବା। ଲୋକଙ୍କର ଆଶୀର୍ବାଦ ଅଛି ଆମ ଉପରେ, ଲୋକଙ୍କର ପାଖକୁ ଯାଇ ପ୍ରବାସ କରିବା ବାକି ଅଛି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଭଲ ପ୍ରଦର୍ଶନ କରିବ ଏବଂ ସରକାର ଗଢ଼ିବ।
ଜୟପୁର ବିଜେପି କର୍ମୀମାନଙ୍କୁ କେତେ ଇଏ ବୁଷ୍ଟ କଲା, ମୋରାଲ କେତେ?
ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି ଯେ ବିଜୟ ଉତ୍ସବ, ବିଜୟ ଇଏ କରିବା ପାଇଁ ସମସ୍ତଙ୍କର ପାଖରୁ ଆମକୁ ଫୋନ୍ ଆସୁଛି। ସମସ୍ତେ ଇଏ କେବଳ ଭାରତୀୟ ଜନତା ପାର୍ଟି କର୍ମୀମାନଙ୍କୁ ଉତ୍ସାହିତ କରୁନାହିଁ, ଜୟପୁର ନିର୍ବାଚନ ମଣ୍ଡଳୀରେ ତଥା।